ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ୩ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ଅଧା ରହିଥିବା ସରକାରୀ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 13 ତାରିଖରେ ଭୁବନେଶ୍ୱର ଫେରିବେ। ଇଏ ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ଦିଲ୍ଲୀ ଗସ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚୂଡ଼ାନ୍ତ ହୋଇଛି ଏବଂ ସେ ୩ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ସରକାରୀ କାର୍ଯ୍ୟ ଯାହା ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ ରହିଥିବ ଏବଂ ଯାହା ପ୍ରସ୍ତାବ ରହିଥିବ, ସେସବୁ ଯେଉଁଠି ଅଧା ରହିଛି ସେସବୁର ସେ ସମୀକ୍ଷା କରିବେ। 13 ତାରିଖରେ ଭୁବନେଶ୍ୱର ଫେରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱର ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ଆମର ରହୁଛନ୍ତି ଫୋନ୍ ଲାଇନ୍ରେ। ସୁକାନ୍ତ, ନିଶ୍ଚିତ ଭାବରେ ଟିକେ ଅଧିକ ତଥ୍ୟ ଚାହିଁବୁ। ଯେଉଁ ଅଧା ରହିଥିବା ସରକାରୀ କାର୍ଯ୍ୟଗୁଡ଼ିକ ରହିଛି ସେସବୁର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଏବଂ ଏ ୩ଦିନିଆ ଗସ୍ତ ରହୁଛି। ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀରେ?
ଦେଖନ୍ତୁ, ଦୁଇଟି ପ୍ରସଙ୍ଗ ଏ ସାମ୍ନାକୁ ଆସୁଛି। ଗୋଟେ କଥା ଯାହା ଯୋଉ ୩ଦିନିଆ ଦିଲ୍ଲୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିରେ ଯାହା କୁହାଯାଉଛି ଯେ କେବଳ ଏଇଟା ଅଫିସିଆଲ ଭିଜିଟ ବୋଲି। ଦେଖନ୍ତୁ, ଆଜି ଯେହେତୁ ନୀତିଶ କୁମାର ଆସୁଛନ୍ତି, ନବୀନଙ୍କୁ ନବୀନ ନିବାସରେ ଭେଟିବେ, 12ଟା ବେଳେ କାର୍ଯ୍ୟକ୍ରମ ରହିଛି ଏବଂ ତାର ନେକ୍ସଟ ଷ୍ଟେପ୍ ଦିଲ୍ଲୀ ଯିବା। ଦୁଇଟି କଥା ସେଥିପାଇଁ ସାମ୍ନାକୁ ଆସୁଛି, ଗୋଟେ ହେଉଛି ପଲିଟିକାଲ ଆଉ ଗୋଟେ ହେଲା ଅଫିସିଆଲ। କିନ୍ତୁ ଯୋଉ ଅଫିସିଆଲ ପାର୍ଟ ଯଦି ଆମେ ଆଲୋଚନା କରିବା, ଯେ ଯେମିତି ମଝିରେ ମଝିରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଚିଠି ଲେଖନ୍ତି, ଯେମିତିକି ଉଷୁନା ଚାଉଳ ଉଠିବା ପ୍ରସଙ୍ଗ ହଉ, ହୁଏତ ସେଠି ସେ କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କ ସହିତ ସେ ପ୍ରସଙ୍ଗରେ ଭେଟିକି ନିଜେ ଆଲୋଚନା କରିପାରନ୍ତି, କିମ୍ବା ଏନ୍ଏଚ୍ ଯୋଉ ବିଭିନ୍ନ ସମୟରେ କାମ ଠିକ ଭାବରେ ଆଗଉ ନାହିଁ, କିମ୍ବା କୌଣସି ନୂଆ ଏନ୍ଏଚ୍ ପ୍ରୋଜେକ୍ଟକୁ ଆପ୍ରୁଭାଲ କଥା ହଉ କିମ୍ବା ରେଲୱେ ପ୍ରୋଜେକ୍ଟ କଥା ହଉ, ତ ହୁଏତ ରେଳମନ୍ତ୍ରୀଙ୍କୁ ଭେଟି ପାରନ୍ତି କିମ୍ବା ନୀତିନ ଗଡ଼କରୀଙ୍କୁ ମଧ୍ୟ ଭେଟି ପାରନ୍ତି ଏନ୍ଏଚ୍ ପ୍ରସଙ୍ଗରେ। ତେଣୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ ବା ରିଲିଜ ଆସିନାହିଁ ଯେ କୋଉ କୋଉ ମନ୍ତ୍ରୀଙ୍କୁ ଭେଟିବେ ଏବଂ କୋଉ ପ୍ରସଙ୍ଗରେ ଆଲୋଚନା କରିବେ। କିନ୍ତୁ କେବଳ ଏତିକି ସୂଚନା ଆସୁଛି ଯେ ସେ ଅଫିସିଆଲ ଭିଜିଟରେ ଯିବେ ଏବଂ ବିଭିନ୍ନ ବିଭାଗର ଯୋଉ ପେଣ୍ଡିଂ କାମ ଅଛି ସେ ନେଇକରି କନସର୍ନ ସେଣ୍ଟ୍ରାଲ ମିନିଷ୍ଟରଙ୍କ ସହିତ ସେ ଆଲୋଚନା କରିବେ। ଏଇଟା ହଉଛି ଅଫିସିଆଲ ପାର୍ଟ। ଯୋଉ ପଲିଟିକାଲ ପାର୍ଟ କଥା କୁହାଯାଉଛି, ଯେହେତୁ କୁହାଯାଉଛି ଆଜି ନବୀନ ଆଉ ନୀତିଶଙ୍କ ଭେଟଘାଟ ଅଛି, ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ ମାର୍ଚ୍ଚ ମାସରେ ଆସିଥିଲେ ମମତା ବାନାର୍ଜୀ, ନବୀନଙ୍କ ସହିତ ଭେଟଘାଟ କରିଥିଲେ। ଅର୍ଥାତ୍ 2024 ନିର୍ବାଚନ ବହୁତ କମ ଦିନ ରହିଲା, ମାତ୍ର ଆଉ ବର୍ଷେ ମଧ୍ୟ ନାହିଁ, 7-8 ମାସ ନିର୍ବାଚନ ପ୍ରକ୍ରିୟା ପାଇଁ, କାରଣ ଜାନୁଆରୀ ଏଣ୍ଡ ଆଡକୁ ହୁଏତ ନୋଟିଫିକେସନ ହେଇପାରେ। ତ ସେଥିପାଇଁ ଯୋଉ କେନ୍ଦ୍ରରେ ମୋଦି ବିରୋଧୀ ଯୋଉ ଫ୍ରଣ୍ଟ ଗଢା ହଉଛି, ସେ ନେଇକି ମଧ୍ୟ ଗୋଟେ ବଡ ଏକ୍ସରସାଇଜ ହଉଛି, ଯୋଉଟା କି ଅଣ ବିଜେପି ଆଉ ଅଣ କଂଗ୍ରେସ ଦଳ ମାନେ ମେଣ୍ଟ ପାଇଁ ଗୋଟେ ପ୍ରୟାସ କରୁଛନ୍ତି ଏବଂ ନୀତିଶ କୁମାର ସେଥିରେ ମଧ୍ୟ ଲିଡ୍ ନଉଛନ୍ତି, ମମତା ବାନାର୍ଜୀ ମଧ୍ୟ ଲିଡ୍ ନଉଛନ୍ତି। ତେଣୁ ଏଇ ଭେଟଘାଟ ପରେ ଦିଲ୍ଲୀ ଯିବା କଥା ଯେତେବେଳେ ଉଠୁଛି, କିଛି ମାତ୍ରାରେ ଏକଥା ମଧ୍ୟ ଆଲୋଚନା ହଉଛି ଯେ ହୁଏତ କୌଣସି ନେତାଙ୍କ ସହିତ ଭେଟି ପାରନ୍ତି କି, ଯୋଉମାନେ ଅଣ କଂଗ୍ରେସ ଅଣ ବିଜେପିର ନେତାଙ୍କ ସହିତ ମଧ୍ୟ ଯଦି ପଲିଟିକାଲ ଡିସ୍କସନ କିଛି ହେଇପାରେ କି। କିନ୍ତୁ ଆମେ ଯାହା ଖବର ନଉଥିଲୁ, ଦଳୀୟ ସୂତ୍ରରୁ ସୂଚନା ଆସୁଛି ଯେ ଏମିତି କୌଣସି ନେତାଙ୍କ ସହିତ ଭେଟଘାଟ କରିବାର ନବୀନଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ। It is purely official ଏବଂ ଯାହା ବିଭିନ୍ନ ବିଭାଗ ସହିତ ଯାହା ଯେତିକି କମ୍ୟୁନିକେସନ କରିବା କଥା ସେତିକି କମ୍ୟୁନିକେସନ କରିବେ, କୌଣସି ପଲିଟିକାଲ ଡିସ୍କସନ ହବାର ପ୍ରାୟତଃ ନାହିଁ।
ବିଲକୁଲ ସୁକାନ୍ତ, ଖୁବ୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଆମକୁ ଦେଲେ ଏବଂ ଯାହା ସୁକାନ୍ତ ରାଉତରାୟ ଆମର ରହିଛନ୍ତି ଆମ ସହଯୋଗୀ, ବରିଷ୍ଠ ସହଯୋଗୀ ଏବଂ ଭୁବନେଶ୍ୱର ବ୍ୟୁରୋ ଚିଫ୍ ଆମର, ତାଙ୍କ କହିବା କଥା କି ଦୁଇଟି କଥାକୁ ନେଇକି ଚର୍ଚ୍ଚା ହେଉଛି। ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତକୁ ନେଇକି ଯେଉଁ ଅଫିସିଆଲ କାର୍ଯ୍ୟ ରହିଛି ସିଏ ଗୋଟିଏ ଦିଗ ଏବଂ ଅନ୍ୟ ଦିଗଟି ହେଉଛି ପଲିଟିକାଲ। ଯେହେତୁ ଆଜି ନୀତିଶ କୁମାରଙ୍କୁ ଦିନ 12ଟାରେ ଭେଟିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଆସନ୍ତାକାଲି ସେ ଦିଲ୍ଲୀ ଯାଉଛନ୍ତି, ତେଣୁ ଏକଥାକୁ ନେଇକି ଟିକେ ଆଲୋଚନା ବା ଗୋଟେ ଭିତିରି ଆଲୋଚନା ହେଉଛି କି ହୁଏତ ସେ ସନ୍ଦର୍ଭରେ କାହାକୁ ଭେଟିବେ କି, କିନ୍ତୁ ସ୍ପଷ୍ଟ ସୂଚନା ବାବଦରେ କିଛି ନାହିଁ। କିନ୍ତୁ ଅଫିସିଆଲ ଦିଗଟି ଯାହା କହୁଛନ୍ତି ତାହା ଖୁବ୍ ସ୍ପଷ୍ଟ, ଯେଉଁ ଅଧାପନ୍ତରିଆ ଭାବରେ ଯେଉଁ କାମ ଗୁଡ଼ିକ ବା ଯେଉଁ କାର୍ଯ୍ୟଗୁଡ଼ିକ ରାଜ୍ୟରେ ବା ଦାବି ଗୁଡ଼ିକ ରହିଛି ଯାହା ପଡ଼ି ରହିଛି ତାକୁ ପୁଣି ଥରେ ପହଞ୍ଚି ସେଠାରେ ସମୀକ୍ଷା କରିବେ, କାହିଁକି ଧିମେଇଛି କାମ, କ'ଣ ଆଗକୁ କରାଯାଇପାରିବ, ଇଏ ସବୁକୁ ନେଇକରି ବିସ୍ତୃତ ଭାବରେ ଆଲୋଚନା ଏବଂ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ 13 ତାରିଖରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ।